ତ ପିଲାମାନେ, ଆଜି ଆଲୋଚନା କରିବା ଦଶମ ଶ୍ରେଣୀର ଗଣିତର MCQ ଗୁଡ଼ାକ ହେଲା, ସେଥିର ଆନ୍ସର୍ କି ଅର୍ଥ ଉତ୍ତର ଗୁଡ଼ାକ ଆମେ ଆଲୋଚନା କରିବା, ଯାହାକି ପରୀକ୍ଷା ଶେଷ ହୋଇଯାଇଛି ଦଶମ ଶ୍ରେଣୀର। ତ ଡେରି ନକରି ଏ କ୍ଲାସ୍କୁ ଆରମ୍ଭ କରିବା। ତ ଇଏ ହେଉଛି ସେଟ୍ ଡିର ପେପର। ତ ଦେଖ, ଆମେ ଆନ୍ସର୍ ଗୁଡ଼ାକ ଜଲ୍ଦି ଜଲ୍ଦି ଚେକ୍ କରିପାରିବା। ଦେଖ ତ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? ପ୍ରଶ୍ନ କହିଲା, ପ୍ରଥମ 14ଟି ଗଣନ ସଂଖ୍ୟାର ମଧ୍ୟମା ଏବଂ ପ୍ରଥମ 13ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ ବେଶୀ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? ଅପସନ୍ ସି ହେବ ଆର ସଠିକ୍ ଉତ୍ତର। ବୁଝିପାରୁଛ ପିଲେ? ଅପସନ୍ ସି ହେବ ସଠିକ୍ ଉତ୍ତର। ତାପରେ କ୍ୱେଶ୍ଚିନ୍ 2 କହିଲା, ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗତି କରୁଥିବା ଏକ ଗାଡ଼ିର ସ୍ଥିରତା ଆସିବା ଦୂରତା 54 ମିଟର ଓ ପିଛା କରିବା ଦୂରତା 3 ସେଣ୍ଟିମିଟର ହେଲେ ଏହାର ପ୍ରତିକ୍ରିୟା ଦୂରତା କେତେ ହେବ? ତ ପିଲାର ସଠିକ୍ ଉତ୍ତର କ'ଣ ହେବ? ଆର ସଠିକ୍ ଉତ୍ତର ହେବ ଅପସନ୍ ଡି, 30 ମିଟର। ବୁଝିପାରୁଛ? ତାପରେ କ୍ୱେଶ୍ଚିନ୍ ନମ୍ବର 3 କହିଲା, 3x plus y is equal to 1 ଏବଂ 2k minus 1 plus k minus 1 y is equal to 2k ହେଲେ ବା ପ୍ଲସ୍ 1 ହେଲେ, ଏଇ ଯେଉଁ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ର ମାନ କେତେ? ତାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି ହେବ ଆର ସଠିକ୍ ଉତ୍ତର। Question 4, tan A is equal to 1 by 2 O cot B is equal to 3 ହେଲେ ଏ ପ୍ଲସ୍ ବିର ମାନ କେତେ ହେବ ପିଲେ? ତାର ସଠିକ୍ ଉତ୍ତର ହେବ ଅପସନ୍ ଏ, 120 ଡିଗ୍ରୀ। ତାପରେ 5 ନମ୍ବର କ୍ୱେଶ୍ଚନ୍ କହିଲା, 1 minus 6 plus 2 minus 7 plus 3 minus 8 plus dot dot 100 ପଦତମ ପର୍ଯ୍ୟନ୍ତ ରାଶିର ମୂଲ୍ୟ କେତେ ହେବ? ତ ଟୋଟାଲି ମୂଲ୍ୟଟା କେତେ ହେବ? ଅପସନ୍ ଏ, -225। ବୁଝିପାରୁଛ ପିଲେ? ତାହେଲେ କ୍ୱେଶ୍ଚିନ୍ 6 ଦେଖ। ଗୋଟିଏ ବୃତ୍ତକଳାର ବ୍ୟାସାର୍ଦ୍ଧ 7 ସେମି ଓ କେନ୍ଦ୍ରୀୟ କୋଣର ପରିମାଣ 2/7 ରେଡ଼ିଆନ୍ ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ନା, ଏହାର କ୍ଷେତ୍ରଫଳ ହେବ 7 ବର୍ଗ ସେଣ୍ଟିମିଟର। ତ ଅପସନ୍ ଏ ହେବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ 7 କ'ଣ କହିଲା? Sine 45 degree plus theta minus cos 45 degree minus theta equal to କେତେ? ତାର ଉତ୍ତର ହେବ କ'ଣ? 0। Option B correct answer ହେବ। 8 ନମ୍ବର କ୍ୱେଶ୍ଚିନ୍, ଯଦି ତ୍ରିଭୁଜ PQR ର PQ ବାହୁ ଉପରିସ୍ଥ ଏସ୍ ଏକ ବିନ୍ଦୁ, ଯେପରିକି PS is equal to QS is equal to RS, ତେବେ ଆର ସଠିକ୍ ଉତ୍ତର କ'ଣ ହେବ? ତାର ସଠିକ୍ ଉତ୍ତର ହେବ କ'ଣ? ଅପସନ୍ ସି ହେବ ଆର ସଠିକ୍ ଉତ୍ତର, ଯେଉଁଟାକି କ'ଣ? PQ PR square plus QR square is to PQ square। ବୁଝିପାରିଲ? ସଠିକ୍ ଉତ୍ତର। 9 ନମ୍ବର କହିଲା, ଯଦି ଏକ ଦ୍ୱିଘାତ ସମୀକରଣ ax square plus bx plus c equal to 0 ହୁଏ, ତାହେଲେ ତାହାର ବୀଜଦ୍ୱୟ ବାସ୍ତବ ଓ ସମାନ ହୁଅନ୍ତି, ତେବେ ସିର ମୂଲ୍ୟ କ'ଣ ହେବ? ତ ଦେଖ ପିଲେ, ଆର ସଠିକ୍ ଉତ୍ତର ହେବ ଅପସନ୍ ଡି। କ'ଣ ହେବ ପିଲେ? ଅପସନ୍ ଡି ହେବ ଆର ସଠିକ୍ ଉତ୍ତର। ବୁଝିପାରୁଛ? ତାପରେ 10 ନମ୍ବର, ଏଇ ଯେଉଁ ଚିତ୍ରରେ ଓ ବୃତ୍ତର କେନ୍ଦ୍ର ହେଲେ ଏମ୍ ଆଙ୍ଗେଲ AEC ଯଦି, ସରି, MAEC ଯେଉଁ ଚାପ ଦେଇଛି 110 ଡିଗ୍ରୀ ହେଲେ ଏମ୍ ଆଙ୍ଗେଲ BDC କେତେ ହେବ ପିଲେ? 35 ଡିଗ୍ରୀ ହେବ। ତାର ସଠିକ୍ ଉତ୍ତର କ'ଣ ହେବ? 35। ବୁଝିପାରୁଛ? ସଠିକ୍ ଉତ୍ତର 35 ହେବ। ତାପରେ 11 ନମ୍ବର କ୍ୱେଶ୍ଚିନ୍ କହିଲା, ଏଥିମଧ୍ୟରୁ କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଏତିକି ହେବ ବୋଲି କହିଲା। ତ ଆର ସଠିକ୍ ଉତ୍ତର କ'ଣ ହେବ ପିଲେ? ଅପସନ୍ ଡି ହେବ ଆର ସଠିକ୍ ଉତ୍ତର। ତାପରେ 12 ନମ୍ବର କ୍ୱେଶ୍ଚିନ୍, ଏକ ବୃତ୍ତର ବ୍ୟାସାର୍ଦ୍ଧ 13 ସେମି ଆଉ ସେଇ ବୃତ୍ତର କେନ୍ଦ୍ରଠାରୁ 10 ସେମି ଦୀର୍ଘ ଏକ ଜିଆର ଦୂରତା କେତେ ସେଣ୍ଟିମିଟର? ତାର ମଧ୍ୟ ସଠିକ୍ ଉତ୍ତର ହେବ କ'ଣ ପିଲେ? ଅପସନ୍ ସି ହେବ ଆର ସଠିକ୍ ଉତ୍ତର। ବୁଝିପାରିଲ? ତାପରେ ବୁଝିପାରିଲ ପିଲେ? ତାପରେ ଦେଖ, 13 ନମ୍ବର କ୍ୱେଶ୍ଚିନ୍ କରିବା। ଯଦି ଏକ APର 7ତମ ପଦର 7 ଗୁଣ ଏହାର 11ତମ ପଦର 11 ଗୁଣ ସହିତ ସମାନ ହୁଏ, ତେବେ ଏହାର 18ତମ ପଦଟି କେତେ ହେବ? ତାର ପିଲେ ସଠିକ୍ ଉତ୍ତର କ'ଣ ହେବ? ନା, ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର, 0 ହେବ। ତାପରେ କ୍ୱେଶ୍ଚିନ୍ 14 କହିଲା, ଗୋଟିଏ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶଖଣ୍ଡର ଦୈର୍ଘ୍ୟ 12 ସେଣ୍ଟିମିଟର, ତାହେଲେ ଏକ ବୃତ୍ତର କେନ୍ଦ୍ରଠାରୁ ବିନ୍ଦୁଟିର ଦୂରତା 13 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସ କେତେ ହେବ? କେତେ ହେବ ପିଲେ? ତ ଅପସନ୍ ଏ ହେବ ଆର ସଠିକ୍ ଉତ୍ତର। କ'ଣ? Option A. ବୁଝିପାରିଲ? ସେଇଭଳି 15 ନମ୍ବର କ୍ୱେଶ୍ଚିନ୍ର ଉତ୍ତର କ'ଣ ହେବ? 16 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତ ଆକୃତିର କାଗଜ ଖଣ୍ଡକୁ ଯଦି ଏକ ବୃହତ୍ତମ କୋଣରେ ପରିଣତ କଲେ ତାର ଆଧାରର ବ୍ୟାସ ଗୁଡ଼ାକ କେତେ ସେଣ୍ଟିମିଟର ହେବ? ତ ଆର ଅପସନ୍ ହେବ 8। ଉତ୍ତର ହେବ କ'ଣ? 8। ବୁଝିପାରିଲ? ତାପରେ 16 ନମ୍ବର କ୍ୱେଶ୍ଚନ୍, ଦତ୍ତଚିତ୍ରରେ ଓ ବୃତ୍ତର କେନ୍ଦ୍ର OP parallel QR ଏବଂ OR parallel PQ ହେଲେ ଏମ୍ ଆଙ୍ଗେଲ ଆର୍ କେତେ ଡିଗ୍ରୀ ହେବ? ତ କେତେ ଡିଗ୍ରୀ ହେବ ପିଲେ? ତ ଆର ସଠିକ୍ ଉତ୍ତର ହେଉଛି କ'ଣ? ଅପସନ୍ ବି, 40 ଡିଗ୍ରୀ ହେବ। କେତେ ହେବ? 40 ଡିଗ୍ରୀ। ତାପରେ 17 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଗୋଟିଏ ବୃତ୍ତର ପରିଧି 352 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଅପସନ୍ ଡି, ଅପସନ୍ ଡି ହେବ କ'ଣ ସଠିକ୍ ଉତ୍ତର। ବୁଝିପାରିଲ? 18 ନମ୍ବର କ୍ୱେଶ୍ଚନ୍, ଦତ୍ତଚିତ୍ରରେ ABC ବୃତ୍ତ ତ୍ରିଭୁଜ PQR ବାହୁମାନଙ୍କୁ ଏ, ବି ଓ ସି ବିନ୍ଦୁରେ ସ୍ପର୍ଶ କଲେ QB is equal 8 centimetre O PC is equal to 6 centimetre ହେଲେ PQ କେତେ ହେବ? ତ ଆର ମଧ୍ୟ ସଠିକ୍ ଉତ୍ତର କେତେ ହେବ ପିଲେ? ନା ଅପସନ୍ ଡି ହେବ ଆର ସଠିକ୍ ଉତ୍ତର। କେତେ? 14 ସେଣ୍ଟିମିଟର। ବୁଝିପାରିଲ? ତାପରେ 19 ନମ୍ବର କ୍ୱେଶ୍ଚନ୍, ଗୋଟିଏ କୋନ୍ର ଉଚ୍ଚତା ଗୋଟିଏ ସିଲିଣ୍ଡରର ଉଚ୍ଚତା ସଙ୍ଗେ ସମାନ ଏବଂ ସେମାନଙ୍କର ଆୟତନ ସମାନ ହେଲେ କୋନ୍ର ବ୍ୟାସ ଏବଂ ସିଲିଣ୍ଡରର ବ୍ୟାସର ଅନୁପାତ କେତେ ହେବ? କ'ଣ ହେବ ପିଲା ଆର ସଠିକ୍ ଉତ୍ତର? ଆର ମଧ୍ୟ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ବୁଝିପାରିଲ? ତାପରେ 20 ନମ୍ବର କ୍ୱେଶ୍ଚନ୍, ଏ ତ ସବୁଠୁ ସହଜ କ୍ୱେଶ୍ଚନ୍ କହିଲେ 20। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଅତି କମ୍ରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ ହେବ? ଅତି କମ୍ରେ। ତ ଆର ମଧ୍ୟ ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ହେବାର ସଠିକ୍ ଉତ୍ତର। ବୁଝିପାରୁଛ? ତାପରେ କ୍ୱେଶ୍ଚନ୍ 21, ଦତ୍ତଚିତ୍ରରେ PT ରେଖା ସ୍ପର୍ଶଖଣ୍ଡ PQ is equal 8 semi O QR 10 semi ହେଲେ PTର ଦୈର୍ଘ୍ୟ କେତେ ହେବ, କେତେ ସେଣ୍ଟିମିଟର ହେବ? ତାର ମଧ୍ୟ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ବୁଝିପାରୁଛ? ଇଏ ହେବାର ସଠିକ୍ ଉତ୍ତର। ତାପରେ 22 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ହୁଏ ଯଦି AM ଏବଂ PN ଯଥାକ୍ରମେ ତ୍ରିଭୁଜ ABC ଓ PQR ର ଉଚ୍ଚତା, ତାହେଲେ AB ର ସ୍କୋୟାର ଅନୁପାତ PQ ର ସ୍କୋୟାର is equal to 4:9 ହେବ। ତେବେ AM ଅନୁପାତ PN କେତେ? ତ ଆର ମଧ୍ୟ ସଠିକ୍ ଉତ୍ତର ପିଲେ ଅପସନ୍ ଡି ହେବ ଆର କ'ଣ ସଠିକ୍ ଉତ୍ତର। ବୁଝିପାରୁଛ? ତାହେଲେ 23 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ନିମ୍ନସ୍ଥ ମଧ୍ୟରୁ କେଉଁଟି ଗରିଷ୍ଠକ ନିର୍ଣ୍ଣୟ କରିବା ପାଇଁ ଅନ୍ୟତମ ସୂତ୍ର? ତ ଇଏ ହେଉଛି ଗୋଟେ ସୂତ୍ର ଯାହାଦ୍ୱାରା ତମେ ଗରିଷ୍ଠକ ଆମେ ନିର୍ଣ୍ଣୟ କରିପାରିବା। ସେ ହେଉଛି କ'ଣ? ଅପସନ୍ ସି ହେବାର ସଠିକ୍ ଉତ୍ତର। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ସମତଳ ଭୂମି ଉପରେ ଭୂଲମ୍ବ ଭାବେ ଦଣ୍ଡାୟମାନ ଏକ ବତିଖୁଣ୍ଟର ଉଚ୍ଚତା ଯେତେ, ତାର ପାଦଦେଶରୁ ସେହି ସମତଳର ସେତିକି ଦୂରସ୍ଥ ଏକ ବିନ୍ଦୁ ପି ଠାରେ ଯଦି ବତିଖୁଣ୍ଟର ଅଗ୍ରଭାଗର କୌଣିକ ଉନ୍ନତିର ପରିମାଣ କେତେ? ତ କେତେ ହେବ ପିଲେ? ଇଏ ହେବ ଅପସନ୍ ସି। ସଠିକ୍ ଉତ୍ତର ହେବ ଅପସନ୍ ସି, 45 ଡିଗ୍ରୀ ହେଲା। ତାପରେ ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗରେ ଗଡ଼ାଇଲେ ସଂଖ୍ୟା ଦ୍ୱୟର ସମଷ୍ଟି 5ରୁ ଅଧିକ ହେବାର ସମ୍ଭାବ୍ୟତା କେତେ? କେତେ ହେବ ପିଲେ? ତ ସଠିକ୍ ଉତ୍ତର କେତେ ହେବ? ସି ହେବ ଅପସନ୍ ଡି। ସଠିକ୍ ଉତ୍ତର କ'ଣ? ଅପସନ୍ ଡି ହେବ 13/18। ବୁଝିପାରିଲ? ତାପରେ ଏ ବିନ୍ଦୁ ୱାଇ ଅକ୍ଷ ଉପରେ ମୂଳ ବିନ୍ଦୁ ଠାରୁ 4 ଏକକ ଦୂରତାରେ ଅଛି। ଯଦି ବି ବିନ୍ଦୁର ସ୍ଥାନାଙ୍କ -3 0 ହୁଏ, ତେବେ ଏ ବିର ଦୈର୍ଘ୍ୟ କେତେ ହେବ? 7 ଏକକ ହେବ। କେତେ ଏକକ ହେବ? 7 ଏକକ। ତ 7 ହେଉଛି ଆର ସଠିକ୍ ଉତ୍ତର। ତାପରେ 27 ନମ୍ବର, ଏକ ଚାରିଛକ ପାଖରେ ଏକ ଖମ୍ବର ଶୀର୍ଷ ଦେଶରେ ଏକ CCTV camera ଲାଗିଛି। ସେଇ କ୍ୟାମେରାରୁ ସଡ଼କ ଉପରେ ଥିବା ଏକ କାରର କୌଣିକ ଅବନତି 45 ଡିଗ୍ରୀ। ତ ଖମ୍ବର ପାଦଦେଶରୁ କାରର ଦୂରତା 9 ମିଟର ହେଲେ ଖମ୍ବର ଉଚ୍ଚତା କେତେ ହେବ? କେତେ ହେବ ପିଲେ? ତ ସିଏ ହେବ ତୁମର 9 ମିଟର ହେବ ଆର ସଠିକ୍। ବୁଝିପାରୁଛ ପିଲେ? ତାପରେ 28 ନମ୍ବର, ଗୋଟିଏ ସମାନ୍ତର ଅନୁକ୍ରମରେ T1 is equal to 200 O D ଯଦି -9 ହୁଏ, ତାହେଲେ ଏହାର କେତେତମ ପଦଟି ପ୍ରଥମ ଋଣାତ୍ମକ ସଂଖ୍ୟା ହେବ? କେତେ ହେବ ପିଲେ? ସିଏ ହେବ ତୁମର ସଠିକ୍ ଉତ୍ତର କେତେ? 22। ତାପରେ 29 ନମ୍ବର, ଗୋଟିଏ ଗୋଲକର ବ୍ୟାସ କେତେ ସେଣ୍ଟିମିଟର ହେଲେ ଏହାର ଆୟତନ ଯେତିକି ଘନ ସେଣ୍ଟିମିଟର ପୃଷ୍ଠର କ୍ଷେତ୍ରଫଳ ସେତିକି ବର୍ଗ ସେଣ୍ଟିମିଟର ହେବ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ବୁଝିପାରୁଛ? ଆନ୍ସର ଗୁଡ଼ାକ ଚେକ୍ କରିନିଅ। ତାପରେ ଯଦି -2 -5 +2 -2 ଏବଂ 8 ପି ବିନ୍ଦୁ ଗୁଡ଼ିକ ଏକରେଖୀୟ ହୁଅନ୍ତି, ତେବେ ପିର ମୂଲ୍ୟ କେତେ ହେବ? ତାର କେତେ ହେବ? ସଠିକ୍ ଉତ୍ତର ହେଉଛି ପିଲେ, ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ବୁଝିପାରୁଛ? ତାପରେ 31 number, x1 dot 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 x ଏନ୍ର ମଧ୍ୟମାନ ଏମ୍ ଅଟେ, ତାହେଲେ ସିଗ୍ମା ଯେଉଁ n I is equal to 1 x1 minus 6 is equal to 60 ଏବଂ sigma n I is equal to 1 x I minus 9 is equal to 24 ହେଲେ ଏନ୍ ର ମାନ କେତେ ହେବ? ତ ଏଥିରେ ଏନ୍ ର ମାନ ପିଲେ ହେଉଛି କେତେ? 12। ତ ଅପସନ୍ ଡି ହେବ ସଠିକ୍ ଉତ୍ତର। ତ ଦତ୍ତ ଚିତ୍ରରେ ଦେଖ ପିଲେ, ଡିଇ ପାରାଲାଲ ଏସି ଏବଂ ଡିଏଫ୍ ପାରାଲାଲ ଏ ଅଛି। ତ ଏଥିମଧ୍ୟରୁ କେଉଁଟି ବିଇ ସହିତ ଏଫ୍ ଇ ସମାନ ହେବ? ମାନେ ବିଇ ବାଇ ଏଫ୍ ଇଟା ସମାନ ହେବ। ତ ସିଏ ହେବ ଅପସନ୍ ବି ସଠିକ୍ ଉତ୍ତର, ଏଟା କି ବିଇ ବାଇ ସି ହେବ। ବୁଝିପାରୁଛ? ତାପରେ ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କ ଦୁଇଟିର ଯୋଗଫଳ 9, ତାହେଲେ ସେଇ ସଂଖ୍ୟାରୁ 27 ବିୟୋଗ କଲେ ତାହାର ଅଙ୍କ ଦୁଇଟିର ସ୍ଥାନ ବଦଳିଯାଏ। ଏହାର ଅଙ୍କ ଦୁଇଟିର ଗୁଣଫଳ କେତେ ହେବ? କେତେ ହେବ ପିଲେ? ସିଏ ହେବ ଆର ସଠିକ୍ ଉତ୍ତର କେତେ? 18। ଅପସନ୍ ସି ହେବ ଆର ସଠିକ୍ ଉତ୍ତର। ଏଇ ଚିତ୍ରରେ ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ସମଦ୍ୱିଖଣ୍ଡ ବିନ୍ଦୁ ପି କ୍ୟୁ ଆର୍ ଦେଇଛି। ତେବେ ୱାଇର ମୂଲ୍ୟ କେତେ ହେବ? ତାର ମଧ୍ୟ ସଠିକ୍ ଉତ୍ତର ପିଲେ କ'ଣ? ଅପସନ୍ 4, ସରି, ଅପସନ୍ 4 ନୁହଁ, ସି ହେବ ତାର ସଠିକ୍ ଉତ୍ତର, ୟାନି -4। ତାପରେ ଗୋଟେ ପ୍ରିଜମର ଭୂମି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତାହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ 6√2 ହେଲେ, ସେମି ହେଲେ, ପ୍ରିଜମର ଉଚ୍ଚତା 10 ସେଣ୍ଟିମିଟର ହେଲେ ଏହାର ଆୟତନ କେତେ ଘନ ସେଣ୍ଟିମିଟର ହେବ? ତାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି ହେବ ଆର ସଠିକ୍ ଉତ୍ତର, 180 ଡିଗ୍ରୀ। ବୁଝିପାରୁଛ ପିଲାମାନେ? ତାପରେ 36 ନମ୍ବର। 36 ନମ୍ବର କ'ଣ କହିଲା? 3 4 5 7 5 6 7 3 5 7ର ଗରିଷ୍ଠକ କେତେ ହେବ? ତ ଦେଖିବ ପିଲେ, ଯୋଉଟା ବାର ବାର ରିପିଟ୍ ହେଇଥିବ, ସଂଖ୍ୟାଟା ଯେତେ ଥର ହେଇଥିବ, ସିଏ ହିଁ ତାର କ'ଣ ହେବ? ଗରିଷ୍ଠକ। ତାହେଲେ ଅପସନ୍ ଡି ହେବ ଆର ସଠିକ୍ ଉତ୍ତର। ବୁଝିପାରୁଛ ପିଲେ? ତାପରେ 37 ନମ୍ବର, ଯଦି 4 tan theta is equal to 3 ହୁଏ, ତେବେ 4 sin theta minus cos theta by 4 sin theta plus cos theta is equal କେତେ ହେବ? ତାର ସଠିକ୍ ଉତ୍ତର ହେବ ଅପସନ୍ ସି। କ'ଣ ହେବ ପିଲେ? ଅପସନ୍ ସି ହେବ ସଠିକ୍ ଉତ୍ତର। ଗୋଟିଏ ବୃତ୍ତ ଆକୃତି ବିଶିଷ୍ଟ ରାସ୍ତାର ଭିତର ଏବଂ ବାହାର ପରିଧି ଯଥାକ୍ରମେ 88 ମିଟର ଆଉ 132 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ ମିଟର ହେବ? କେତେ ମିଟର ହେବ? ତ ସିଏ ହେବ ଅପସନ୍ ବି ହେଲା। ବୁଝିପାରୁଛ ସଠିକ୍ ଉତ୍ତର କ'ଣ ହେବ? ତାପରେ 39, ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ ଦେଇଛି ବା ତାର ସ୍ଥାନାଙ୍କ ଗୁଡ଼ାକ ଦେଇଛି। ସେ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଯଦି 2:3ରେ ଆମେ ଅନ୍ତର୍ବିଭକ୍ତ କରିବା, ତାହେଲେ ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ ହେବ? ତ ୟାର ସଠିକ୍ ଉତ୍ତର ହେଉଛି ପିଲେ ପାଦ 1, ୟାନି ଏ ହେବ ଆର ସଠିକ୍ ଉତ୍ତର। ଗୋଟିଏ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ABCDର M angle A equal to 60 degree, ତ M angle B is equal to 130 degree ହେଲେ M angle D M angle ସିର ଅନ୍ତର କେତେ ହେବ? କେତେ ହେବ ପିଲେ? ତ ଆର ମଧ୍ୟ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ବୁଝିପାରୁଛ? ତାପରେ 41 କ୍ୱେଶ୍ଚିନ୍ କ'ଣ କହିଲା? ଦତ୍ତ ଚିତ୍ରରେ ବୃତ୍ତଦ୍ୱୟ ପି ବିନ୍ଦୁରେ ସ୍ପର୍ଶ କରନ୍ତି ଆଉ ଏ ବି ସରଳରେଖା ବୃତ୍ତଦ୍ୱୟର ସାଧାରଣ ସ୍ପର୍ଶକ ଅଟନ୍ତି ଏବଂ ଏ ଓ ବି ସ୍ପର୍ଶ ବିନ୍ଦୁ ହେଲେ ଏମ୍ ଆଙ୍ଗେଲ APB କେତେ ହେବ? ତ କେତେ ହେବ ପିଲେ? ଆର ମଧ୍ୟ ସଠିକ୍ ଉତ୍ତର ହେଉଛି 120 ଡିଗ୍ରୀ। କେତେ? 120 ଡିଗ୍ରୀ। ତାପରେ 42 ନମ୍ବର କ'ଣ କହିଲା? ଯଦି ତ୍ରିଭୁଜ ABC ସଦୃଶ ତ୍ରିଭୁଜ EDF ହୁଏ ଏବଂ ତ୍ରିଭୁଜ ABC ତ୍ରିଭୁଜ DEF ସହିତ ସଦୃଶ ନୁହେଁ, ତେବେ ଏଥିମଧ୍ୟରୁ କେଉଁ ଉକ୍ତିଟି ସତ୍ୟ ନୁହଁ? ତ ସିଏ ହେବ ତମର ପିଲେ ସଠିକ୍ ଉତ୍ତର କ'ଣ? ଅପସନ୍ ବି ହେବାର ସଠିକ୍ ଉତ୍ତର। ବୁଝିପାରୁଛ? ତାପରେ 43 ନମ୍ବର କହିଲା କ୍ୱେଶ୍ଚିନ୍, ଆର ମଧ୍ୟ ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ ହେବାର ସଠିକ୍ ଉତ୍ତର, ପି ର ମୂଲ୍ୟ। 44, ଯଦି 2x equal to 5y plus 6 ଏବଂ 15y plus 6 minus 18 ଏ ଦୁଇଟି ସରଳରେଖାର ସମୀକରଣ ହୁଏ, ତେବେ ସରଳରେଖା ଦ୍ୱୟ କ'ଣ ହେବ ପିଲେ? ଆର ସଠିକ୍ ଉତ୍ତର ହେବ ସି ହେବ ସଠିକ୍ ଉତ୍ତର। ପରସ୍ପର ସମପାତିତ ହେବେ, ପରସ୍ପର ଛେଦି ହେବେନି। ବୁଝିପାରିଲ? ସମପାତିତ। ତ ଅପସନ୍ ସି ହେବ ଆର ସଠିକ୍ ଉତ୍ତର। ବୁଝିପାରୁଛ? ତାପରେ 45 ନମ୍ବର, ଏ ଓ ବି ଦୁଇଟି ପରସ୍ପର ବହିର୍ଭୂତ ଘଟଣା ଯଦି ହୁଏ, ତାହେଲେ P equal to 2PB ଏବଂ PA plus PB equal to 0.9 ହେଲେ PA କେତେ ହେବ?
ତାର ସଠିକ ଉତ୍ତର ହେଉଛି ଅପସନ୍ ସି। ବୁଝିପାରୁଛ ପିଲେ? ତାପରେ 46 ନମ୍ବର କ'ଣ କହିଲା? ଏଇ ଚିତ୍ରରେ ଓ ବୃତ୍ତର କେନ୍ଦ୍ର ଏବଂ ଆଙ୍ଗେଲ ABP 42 degree ହେଲେ ଏବଂ ଆଙ୍ଗେଲ PQB କେତେ ହେବ? କେତେ ହେବ ପିଲେ? 48 ଡିଗ୍ରୀ ହେବ। ତାହେଲେ ଅପସନ୍ ବି ହେବ ଏହାର ସଠିକ ଉତ୍ତର। ବୁଝିପାରୁଛ? ତାପରେ ଏଇ ଯେଉଁ ଚିତ୍ର ମଧ୍ୟ ଦେଇଛି, PQ parallel BC ଏବଂ PB equal 6 centimetre ହେଲେ, AP 4 centimetre ହେଲେ, AQ 8 centimetre ହେଲେ AC ର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ସିଏ ହେଉଛି ପିଲାର ସଠିକ ଉତ୍ତର ଅପସନ୍ ବି ହେବାର ସଠିକ ଉତ୍ତର। ବୁଝିପାରୁଛ? ତାପରେ ଓଡ଼ିଶାରେ ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର କେବେଠାରୁ ଦିଆଯାଉଛି? ଏବେ ତ ଚାଲିଛି, ବୁଝିପାରୁଛ ନା ପିଲେ? ତ କେବେଠାରୁ ଆରମ୍ଭ ହେଇଛି ଯଦି କଥା କହିବା, ତ ସେ ହେଉଛି ଅକ୍ଟୋବର 1 2019 ମସିହା ଠାରୁ। ବୁଝିପାରୁଛ ପିଲେ? ଏ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ପଳେଇ ଆସିଛି। ତାପରେ 49, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 4 ସେମି ବଡ଼, ତାହେଲେ ଏହାର କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର ହେବା ପାଇଁ ଆମକୁ ଏମିତି ଗୋଟେ ସୂତ୍ର ଏଠି ବାହାର କରିବାକୁ ପଡ଼ିବ ଯିଏ ତା ପାଇଁ ଠିକ୍ ହେବ। ତ ସେ ଅପସନ୍ ହେଉଛି କ'ଣ? ଏ ହେବ ଆର ସଠିକ ଉତ୍ତର। ବୁଝିପାରୁଛ ପିଲେ? ତାପରେ ଶେଷ question, x square minus 3x minus 4 is equals to 0 ହେଲେ ଏହି ସମୀକରଣ ଦ୍ୱୟର ମୂଳଦ୍ୱୟ ଆଲଫା ଏବଂ ବିଟା ହେଲେ ଆଲଫା ସ୍କୋୟାର ମାଇନସ୍ ବିଟା ସ୍କୋୟାରର ମାନ କେତେ ହେବ ବୋଲି ସେ କହୁଛି। ବୁଝିପାରୁଛ ପିଲେ? ତ ଇଏ ହେବ ସଠିକ ଉତ୍ତର କ'ଣ? Option D. ତ ବୁଝିପାରିଲ ପିଲେ? ଏପରି ଭାବରେ ଇଏ ଥିଲା ତୁମର କ'ଣ MCQ ଗୁଡ଼ାକର ଆନ୍ସର। ତେଣୁ ଆକୁ ଚେକ୍ କର, ଯାହାଦ୍ୱାରା ତୁମେ ତୁମର ମାର୍କ ଗୁଡ଼ାକ ଜାଣିପାରିବ। ଧନ୍ୟବାଦ, ଏ ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ। ଆମର ଚ୍ୟାନେଲକୁ ଯେଉଁମାନେ ଆଉ ସବସ୍କ୍ରାଇବ୍ କରିନ, ଟିକେ ସବସ୍କ୍ରାଇବ୍ କରିବ ଏବଂ ସେୟାର ମଧ୍ୟ କରିଦେବ।